99 ଟଙ୍କାରେ ବିକ୍ରି ହେବେ ବୁଦ୍ଧ। ବାଥରୁମର ଶୋଭା ବଢ଼ାଇବାକୁ ବୁଦ୍ଧଙ୍କ ବ୍ୟବହାର। ଭିଡିଓ ଦେଖି ହୋମ୍ ସେଣ୍ଟରକୁ ବୟକଟ୍ କଲେ ଲୋକେ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଜଣାଶୁଣା ସପିଂ ମଲ୍ ହୋମ୍ ସେଣ୍ଟର। Mall ଭିତରେ ଭରି ରହିଛି ଦାମିରୁ ଦାମୀ ଜିନିଷ। ବ୍ରାଣ୍ଡେଡ୍ ପୋଷାକଠାରୁ ଆରମ୍ଭ କରି ଦାମୀ ଶୋକେସ୍ ପର୍ଯ୍ୟନ୍ତ ସବୁ କିଛି ଏଠାରେ ମିଳେ। କିନ୍ତୁ ସପିଂ ପାଇଁ ଆସିଥିବା ଜଣେ ଗ୍ରାହକ ଏଠାରେ ଏଭଳି ଏକ ସାମଗ୍ରୀ ଦେଖିଛନ୍ତି, ଯାହା ତାଙ୍କ ମନକୁ ଶକ୍ତ ଝଟକା ଦେଇଛି। ଭିଡିଓରେ ଦିଆଯାଇଥିବା ଏହି ହ୍ୟାଣ୍ଡଓ୍ବାସ ସେଟ୍ଟି ହୋମ୍ ସେଣ୍ଟରରେ ବିକ୍ରି ପାଇଁ ରଖାଯାଇଛି। ଗୌତମ ବୁଦ୍ଧ ଯିଏ ଜ୍ଞାନର ଭଣ୍ଡାର, ବୌଦ୍ଧବାଦୀମାନଙ୍କ ପାଇଁ ସେ ଜଣେ ଆଲୋକିତ ଗୁରୁ। ଲୋକଙ୍କ ଭିତରୁ ଅବିଦ୍ୟାର ବିନାଶ କରି ଶିକ୍ଷା ପ୍ରଦାନ କରିଥିବା ଗୁରୁ ଗୌତମ ବୁଦ୍ଧ ପ୍ରତ୍ୟେକଙ୍କ ଘରେ ପୂଜା ପାଇଥାନ୍ତି। ସଂସାରର ଯାବତୀୟ ଦୁଃଖ କ୍ଲେଶରୁ ତରିବା ପାଇଁ ସମସ୍ତଙ୍କୁ ସହଯୋଗ କରିଥାଏ ବୌଦ୍ଧ ଧର୍ମ। ଧଉଳି ପର୍ବତ ଶିଖରରେ ରହି ଶୋଭା ପାଉଥିବା ଗୌତମ ବୁଦ୍ଧ ଏବେ ବାଥରୁମରେ ରହିବେ। ହୋମ୍ ସେଣ୍ଟର ବିକ୍ରି ପାଇଁ ଡିସପ୍ଲେ କରାଯାଇଥିବା ଏହି ଆଇଟମରୁ ଏହା ହିଁ ସ୍ପଷ୍ଟ ହୋଇଛି। ତେବେ ଏତେ ବଡ଼ ବ୍ୟବସାୟିକ ଅନୁଷ୍ଠାନ ଏଭଳି ସାମଗ୍ରୀ ବିକ୍ରି କରିବା ପୂର୍ବରୁ ଥରେ ହେଲେ ଚିନ୍ତା କଲେ ନାହିଁ କିପରି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଆଜି ବୁଦ୍ଧଙ୍କୁ ହ୍ୟାଣ୍ଡଓ୍ବାସ ସେଟ୍ରେ ଯଦି ପରିଣତ କରାଯାଇଛି, ତେବେ ଆଗାମୀ ଦିନରେ ହିନ୍ଦୁ ଦେବତା ରାମ, ଲକ୍ଷ୍ମଣ, ସୀତା, ଗଣେଶଙ୍କର ମୂର୍ତ୍ତିରୁ ଯେ ଏଭଳି ସାମଗ୍ରୀ ପ୍ରସ୍ତୁତ କରାଯିବ ନାହିଁ, ତାହା କିଏ କହିବ? କିନ୍ତୁ ଏହି ଦୃଶ୍ୟ ଦେଖିବା ପରେ ଲୋକମାନେ ଆକ୍ରୋଶ ପ୍ରକାଶ କରିବା ସହ ହୋମ୍ ସେଣ୍ଟରକୁ ବୟକଟ୍ କରିବା ପାଇଁ ନାରା ଲଗାଇଛନ୍ତି। ନିକଟରେ ତିରୁପତିଙ୍କ ଲଡୁରେ ଅପମିଶ୍ରଣ ଖବର ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଥିବା ବେଳେ ଏଭଳି ଦୃଶ୍ୟ ହିନ୍ଦୁଙ୍କ ଭାବନାକୁ ଶକ୍ତ ପାହାର ଦେଇଛି। ତେବେ ନିଜସ୍ୱ ସ୍ୱାର୍ଥ ହାସଲ ପାଇଁ ଭଗବାନଙ୍କୁ ନେଇ ଏଭଳି ବ୍ୟବସାୟ କରୁଥିବା ଲୋକଙ୍କୁ ଯଦି ଏବେଠାରୁ ବାଧା ଦିଆନଯାଏ, ତାହେଲେ ଆଗାମୀ ଦିନରେ ଦେବତା, ଭକ୍ତ, ଭକ୍ତି ଓ ଭଗବାନଙ୍କ ପ୍ରେମର କୌଣସି ମୂଲ୍ୟ ରହିବ ନାହିଁ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।